ଗୋଟିଏ ଜଙ୍ଗଲରେ ବାଘଟିଏ ତାର ଦୁଇ ଛୁଆଙ୍କ ସହିତ ରହୁଥିଲା। ବାଘର ସ୍ତ୍ରୀ ମରିଯାଇଥିଲା। ସେ ମରିବା ପୂର୍ବରୁ ବାଘକୁ କହିଥିଲା,
ଦୁଇ ପିଲାଙ୍କର ଭଲ ଭାବରେ ଯତ୍ନ ନେବ। ଯଦି ପାରୁଛ ଆଉ ଥରେ ବାହା ହୁଅ, ନହେଲେ ମୋ ପିଲାମାନେ ଖାଇବାକୁ ନ ପାଇ ମରିଯିବେ।
ବାଘୁଣୀ ମଲା ପରେ ବାଘ ତାର ଦୁଇ ଛୁଆଙ୍କୁ ଛାଡ଼ି ଶିକାର ଆଣିବା ପାଇଁ ଯାଇପାରୁନଥିଲା। ଦିନେ ସେ ମନରେ ଚିନ୍ତା କଲା,
ମୁଁ ଏଇ ଦୁଇ ଛୁଆଙ୍କର ଭଲ ଭାବରେ ଯତ୍ନ ନେଇପାରୁନି। ମୁଁ ଆଉଥରେ ବାହା ହେବି, ହେଲେ ବାଘୁଣୀକୁ ନୁହଁ। ମୁଁ ଏଇଥର ଗୋଟେ ମଣିଷ ଝିଅକୁ ବାହା ହେବି। ଶୁଣିଛି ସେମାନେ ଭଲ ରୋଷେଇ କରନ୍ତି।
ଏମିତି ମନେ ମନେ ଚିନ୍ତା କରି ବାଘ ଝିଅ ଖୋଜିବାକୁ ଗାଁ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ଦେଖିଲା। ବାଘ ଜୋରରେ ଦୌଡ଼ି ଯାଇ ସେମାନଙ୍କ ସାମ୍ନାରେ ଛିଡ଼ା ହେଲା। ବାଘକୁ ସେମାନେ ପାଖରେ ଦେଖି ଥରିବାକୁ ଲାଗିଲେ। ଡରନି, ମୁଁ ତୁମମାନଙ୍କର କିଛି କ୍ଷତି କରିବିନି। ପୁଅ, ତୁ ଘରକୁ ଯା, ଆଉ ଝିଅ, ତୁ ମୋ ସାଙ୍ଗରେ ଆସ। ଏମିତି ଶୁଣି ପୁଅଟି ଭୟରେ ସେ ତା ଘରକୁ ଚାଲିଗଲା। ବାଘ ସେ ଝିଅଟିକୁ ଜଙ୍ଗଲ ଭିତରେ ଥିବା ତା ଗୁମ୍ଫାକୁ ନେଇଗଲା। ସେପଟେ ପୁଅଟି ଘରେ ପହଞ୍ଚି ତା ବାପା ମାଆଙ୍କୁ ସବୁ ଜଣାଇଲା। ସବୁ ଶୁଣି ବାପା ମା ଦୁଇ ଜଣ ଯାକ କାନ୍ଦିବାକୁ ଲାଗିଲେ। ମା, ତୁମେ ମନ ଦୁଃଖ କରି କାନ୍ଦନି। ମୁଁ ଯେମିତି ବି ହଉ ସେ ବାଘ ପାଖରୁ ମୋ ଭଉଣୀକୁ ଛଡ଼େଇ ଆଣିବି। ବାଘ ସେ ଝିଅକୁ ତା ଗୁମ୍ଫାକୁ ନେଇ ତା ଦୁଇ ଛୁଆଙ୍କୁ କହିଲା,
ଆରେ ପିଲାମାନେ, ଦେଖ ମୁଁ କାହାକୁ ନେଇକି ଆସିଛି। ଇଏ ଆଜିଠୁ ତୁମର ନୂଆ ମା।
ନୂଆ ମା? ଇଏ ପୁଣି ଆମ ନୂଆ ମା? ଦାନ୍ତ ନାହିଁ କି ଲାଞ୍ଜ ନାହିଁ, ଇଏ କେମିତି ହବ ଆମ ନୂଆ ମା? ବାପା, ତୁମେ ୟାକୁ ମାରିଦିଅ, ଆମେ ୟାକୁ ଖାଇବୁ।
ଚୁପ୍ କର। ଆଜିଠୁ ଆକୁ ତୁମେ ଦୁଇ ଜଣ ମା ଡାକିବ, ନହେଲେ ମୁଁ ପିଟି ପିଟି ତୁମ ଦୁଇ ଜଣଙ୍କର ଗୋଡ଼ ଭାଙ୍ଗିଦେବି।
ଏମିତି ଶୁଣି ସେ ଦୁଇ ବାଘ ଛୁଆ ଭୟରେ ଚୁପ୍ ହେଇଗଲେ। ସେଦିନଠାରୁ ସେ ଝିଅ ବାଘ ଆଉ ତା ଦୁଇ ଛୁଆଙ୍କ ପାଇଁ ଭଲ ଭଲ ଖାଇବା ତିଆରି କଲା। ବାଘ ଆଉ ତା ଦୁଇ ଛୁଆଙ୍କୁ ସେ ଖାଇବା ସବୁ ବହୁତ ଭଲ ଲାଗୁଥିଲା। ଏମିତି ଖୁସିରେ ବାଘ ତା ଦିନ କାଟୁଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ବାଘ ଶିକାର ଆଣିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ସେପଟେ ସେ ଝିଅର ଭାଇ ତାକୁ ଖୋଜି ଖୋଜି ବାଘ ଗୁମ୍ଫାରେ ଆସି ପହଞ୍ଚିଗଲା।
ଭାଇ, ତୁ ଏଠାକୁ କ'ଣ ପାଇଁ ଆସିଛୁ? ତୁ ଏଠାରୁ ଚାଲିଯା, ନହେଲେ ବାଘ ତତେ ମାରିଦେବ।
ତୁ ଚିନ୍ତା କରନା, ମୁଁ ତତେ ଏଠାରୁ ନେବା ପାଇଁ ଆସିଛି। ଚାଲ ମୋ ସାଙ୍ଗରେ।
ଭାଇ, ତୁ ବୁଝୁନୁ କ'ଣ ପାଇଁ? ଆମେ ଏମିତି ଏଠାରୁ ଯାଇପାରିବାନି। ଏବେ ବାଘ ଆସିବାର ସମୟ ହେଇଗଲାଣି। ତୁ ଏଇ ପଥର ପଛପଟେ ଲୁଚିଯା।
ଠିକ୍ ଅଛି, ମୁଁ ଏଇ ପଥର ପଛପଟେ ଲୁଚି ଯାଉଛି। କିଛି ସମୟ ପରେ ବାଘ ତା ଗୁମ୍ଫାକୁ ଫେରିଲା। ବାଘ ଗୁମ୍ଫା ଭିତରକୁ ପଶୁ ପଶୁ ଗୋଟେ ବାଘ ଛୁଆ କହିଲା,
ବାପା, ବାପା, ତୁମର ଶଳା, ମୋର ମାମୁଁ, ମାର ଭାଇ ଲୁଚିଛି ସେଇ ପଥର ତଳେ। ତାକୁ ଧରି ଆଣ ବାପା, ଖାଇବା।
ଶିକାର ନ ମିଳିବା ହେତୁ ବାଘ ବହୁତ ଚିନ୍ତାରେ ଥିଲା। ସେ ଛୁଆଙ୍କ କଥା କିଛି ବୁଝିପାରିଲାନି। ବାଘ ଯଦି ଶାନ୍ତ ମନରେ ଶୁଣିଥାନ୍ତା, ତାହେଲେ ସେ ବୁଝିପାରିଥାନ୍ତା ପଥର ତଳେ ସେ ଝିଅର ଭାଇ ଲୁଚିଛି ବୋଲି। ବାଘ ତା ଦୁଇ ଛୁଆଙ୍କ କଥାକୁ ଧ୍ୟାନ ନ ଦେଇ ସେ ଝିଅକୁ କହିଲା,
ଆରେ ଶୁଣୁ, ମୁଁ ଆଜି ଗୋଟେ ବି ଶିକାର ପାଇଲିନି। ଆଜି ମୋର ପିଠା ଖାଇବାକୁ ଇଚ୍ଛା ହେଉଛି। ମୁଁ ଗୋଟେ କାମରେ ବାହାରକୁ ଯାଉଛି। ମୁଁ ଫେରିବା ଭିତରେ ତୁ ପିଠା ତିଆରି କରିକି ରଖ।
ଏମିତି କହି ବାଘ ସେଠାରୁ ଚାଲିଗଲା। ତାପରେ ପଥର ପଛପଟୁ ସେ ଝିଅର ଭାଇ ବାହାରି ଆସିଲା। ତାପରେ ଭାଇ ଭଉଣୀ ଯାକ ମିଶି ଗୋଟେ ବଡ଼ କରେଇରେ ତେଲକୁ ଗରମ କଲେ। ଗୋଟେ ଜାଗାରେ ସେ ତେଲକୁ ଭଲ ଭାବରେ ରଖିଦେଲେ। ଆରେ ପିଲେମାନେ ଶୁଣ, ଏଇ କରେଇରେ ଥଣ୍ଡା ପାଣି ଅଛି। ତୁମ ବାପା ଆସିଲେ କହିବ ଭଲ ଭାବରେ ମୁହଁ ହାତ ଧୋଇ ପିଠା ଖାଇବେ ବୋଲି। ପିଲାମାନେ, ତୁମେମାନେ ଦୁଷ୍ଟ ହବନି। ମୁଁ ଯାଉଛି ଜଙ୍ଗଲରୁ କାଠ ନେଇକି ଆସିବି। ଠିକ୍ ଅଛି ମା। ଚାଲ ଭାଇ, ଏବେ ଏଠୁ ଆମେ ପଳେଇବା।
ହଁ ହଁ, ଚାଲ ଚାଲ। ଏମିତି କହି ଦୁଇ ଭାଇ ଭଉଣୀ ଶୀଘ୍ର ଶୀଘ୍ର ଗୁମ୍ଫା ଛାଡ଼ି ନିଜ ଘରକୁ ଚାଲିଗଲେ। କିଛି ସମୟ ପରେ ବାଘ ତା ଗୁମ୍ଫାକୁ ଆସିଲା। କିରେ ଛୁଆମାନେ, ତୁମ ମା କୁଆଡ଼େ ଗଲା? ମା ଯାଇଛି ଜଙ୍ଗଲକୁ କାଠ ଆଣିବା ପାଇଁ। ସେ କଡ଼େଇରେ ଥଣ୍ଡା ପାଣି ଅଛି, ମୁହଁ ହାତ ଧୋଇ ପିଠା ଖାଅ ବାପା। ଛୁଆଙ୍କ କଥା ଶୁଣି ବାଘ ଗଲା ତା ମୁହଁ ଧୋଇବା ପାଇଁ। ଛୁଆମାନେ ବି ଜାଣିନଥିଲେ ସେ କରେଇରେ ଗରମ ତେଲ ଅଛି। ଯେମିତି ସେ କଡ଼େଇରେ ବାଘ ମୁହଁ ଦେଇଛି, ଗରମ ତେଲରେ ବାଘର ମୁହଁ ଜଳିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଲା ଆଉ କିଛି ସମୟ ମଧ୍ୟରେ ତାର ଜୀବନ ଚାଲିଗଲା।